Hello, Namaste, welcome and welcome back to my channel. ତ ଲାଷ୍ଟ ଭିଡ଼ିଓ ତ ଦେଖିଥିଲେ, ଅଚାନକ ଆସି ଘରେ ପହଞ୍ଚିଥିଲି, ସରପ୍ରାଇଜ୍ ଦେଇଥିଲି। ତ ଆଜି ଘରେ ହେଉଛି କହିବାକୁ ଗଲେ ଏଥର ଯେ ମୁଁ ଆସିଛି ଫାଷ୍ଟ ଡେ। ତ ଏବେ ମା କ'ଣ କରୁଛି ଚାଲ ଦେଖି। ବାহ, ବାଇଗଣ ପୋଡ଼ା ଚାଲିଛି, ଆଳୁ ପୋଡ଼ା ଚାଲିଛି, ଖିଆ ହବ ବୋଲି। ଆଣ୍ଡ ସେଇଟା ଡାଲି,
ହୁଁ,
ଡାଲି ଆଉ ସେପଟେ ଭଜା।
ହୁଁ, ଏଇଟା ଇଏ ଭଜା, କଣ କହିଲୁ?
ଆଉ ସେ ବିନ୍ ଛୁଇଁ ଆମରି ଗଛ।
ହେ, ପିଆଜ ସଣ୍ଢା।
ପିଆଜ ସଣ୍ଡା।
ଆଳୁ।
ଓହୋ, ମତେ ପିଆଜ ସଣ୍ଡା ବହୁତ ପସନ୍ଦ, ବହୁତ ଦିନ ପରେ ଖାଇବି।
ଆଉ ଏଠି ମୂଳା ଭଜା ମସଲା ଦିଆ ହେଇକିରି ହେଲା।
ଇଏ ମୋ କାମକୁ ନୁହଁ।
ପାମ୍ପଡ଼ ଛାଣି ଦେଇଛି, ଥୋଇ ଦେଇଛି।
ତ ଏବେ ଟାଇମ୍ ହେଇଛି ବ୍ରେକଫାଷ୍ଟ ଟାଇମ୍ 10:30। ଲଞ୍ଚ ବନା ସରିଲାଣି, ମାନେ ଖଟି ମାରିବୁ ବୋଲି ମା କହିଲେ ଜଲ୍ଦି ସବୁ କାମ ସାରିଦେବି, ଯିବା ବସିବା, କାମ ସାରି ଦେଇଥିବା, ତାପରେ ବସିବା ଗପିବା। ତ ଏଇଲେ ଆମର ପୁଣି ଚା ବସିଛି ସକାଳୁ। ଆକ୍ଚୁଆଲି କାଲି ବହୁତ ଏପଟ ସେପଟ ହେଇଥିଲା ତ ମୋ ମୁଣ୍ଡ ବିନ୍ଧୁଥିଲା।
ଛାତ ଉପରୁ ଚା ନେଇଯିବା।
ହଁ, ତ ଆମର ତ ଗାର୍ଡେନ୍ ଉପରେ ହିଁ ଅଛି, ଆମେ ଉପରେ ଯିବା, ଉପରେ ବସିକି ଚା ଫା ପିଇବା। ଚା ଆକ୍ଚୁଆଲି ପିଇବାର ନଥିଲା, ମାର ମନ ଥିଲା ଚା ପିଇବା, ସେ ପୁଣି ଉପରେ ହିଁ ବସିକିନା। ଆଉ ଟିକେ ଟିକେ ତାକୁ ଚା ପିଇବା ପାଇଁ ମନା କରିଛି ଡକ୍ଟର। ଆଉ ତ ସେମିତିରେ ବି ଚା ପିଇବା ଭଲ ନୁହଁ, ତ ମୁଁ କହିଲି ଛାଡ଼।
ନାଇଁ, ମୁଁ ମର୍ଣ୍ଣିଂରେ ଚା ପିଉନି, ଇଭିନିଂରେ ବେଳେ ବେଳେ ପିଉଛି।
ତୁ ମୋତେ କଲ୍ରେ କହୁଥିଲୁ ତୁ ଆଉ ଟୋଟାଲି ଚା ପିଉନୁ।
ହଁ, ମୁଁ ପିଉନି ବା।
ଇଭିନିଂରେ କିନ୍ତୁ ଟିକେ ପିଉଛୁ।
ବେଳେ ବେଳେ।
चल झूठा।
କେତେବେଳେ, ସବୁବେଳେ ପିଉନି।
ତ ଆଜି ଗୋଟେ ଭଲ ମାହୋଲ ଅଛି, ଥଣ୍ଡା।
ଏ ମତେ ଏକାଟିଆ କଣ ଚା ପିଇବାକୁ ଭଲ ଲାଗେନି।
ଆଉ ତ ସେଇ ମୁଁ ବି ସେ ପିଇ ନଥାନ୍ତି। ତାପରେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ତ ମେଡ଼ିସିନ ଫେଡ଼ିସିନ ଖାଇସାରିଛି। ମାନେ ଲେଟ୍ରେ ଉଠିଲି ବି 9ଟା ଖଣ୍ଡରେ, ଫିର୍ ବି ମୋ ମୁଣ୍ଡ ବିନ୍ଧା କମିନି।
ହଁ।
ତ ଟିକେ ୱେଦର ବି ମସ୍ତ ହେଇଛି, ଛାତ ଉପରେ ଯିବା, ବସିବା, ଟିକେ ଚା ଫା ପିଇବା।
ସୀମା, ତୁ ଆଳୁ ପୋଡି ଜାଣିଛୁ?
ହଁ।
କେମିତି ଜାଣିଛୁ କହିଲୁ?
ଏମିତି ହିଁ ମୁଁ ପୋଡ଼େ।
କେମିତି ହିଁ?
ତୁ କରୁଛୁ, ମୁଁ ସେଠି ଗୋଟେ ଷ୍ଟାଣ୍ଡ ମୋର ଅଛି, ମୁଁ ସେଇଥିରେ କରେ।
ପୋଡି ହେଇଯାଏ?
ହଁ, ମୁଁ ଆଳୁ ପୋଡ଼ିନି। ହଁ, ଥରେ ଆଳୁ ପୋଡ଼ିଥିଲି ଆଉ ଟମାଟୋ ପୋଡ଼ିଥିଲି। ହଁ, ଟମାଟୋ, କିନ୍ତୁ ମୁଁ ତେଲ ଲଗାଏନି, ଖାଲି ସେମିତି ଡାଇରେକ୍ଟ କଣା କରିକିନା ଥୋଇଦିଏ।
मस्त जोक मारा रे।
ଆଳୁ ପୋଡି ପାରିବୁନି ତୁ।
କାହିଁ?
ଏମିତି ପୋଡ଼ିଲେ ହବ? ସିଝିବ?
ଆଳୁ ମୁଁ ପୋଡ଼ିନି ତାହେଲେ, ମୁଁ କେବଳ ଟମାଟୋ କରିଛି, ବାଇଗଣ ବି କେବେ କରିନି।
ହଁ।
हिपोक्रेसी की भी सीमा होती है।
ପୋଡ଼ିବୁ, ଶୁଣୁ, ଆକୁ ପ୍ରେସରରେ ସିଝେଇ ଦବୁ ଆଳୁ, ଭାତରେ କି ଡାଲିରେ ପକେଇଦବୁ।
ହୁଁ। ହଁ। ହୁଁ।
ତାପରେ ଏଇଥିରେ ଇଏ କରିଦବୁ, ପୁରା ପୋଡା ଆଳୁ ବାଗିଆ ଲାଗିବ, ବଢିଆ ଲାଗିବ।
ହୁଁ।
ହୁଁ।
ଓକେ, ଏପଟେ ଆମ ଚା ରେଡ଼ି, ଛାତ ଉପରେ ଦେଖାହବ।
ଓକେ। ହୁଁ,
ବିସ୍କିଟ୍ ଇଏ ଆସିଗଲା ଆମ ଚା। ଚାଲ ଏବେ ଯିବା ଛାତ ଉପରକୁ।
ଚାଲୁ ଆମେ ଛତ।
ତା ପୂର୍ବରୁ ଖାଇ ମାନେ ଖିଆ ପିଆ ଆମର ସରିଛି, ବ୍ରେକଫାଷ୍ଟ ମାନେ ଫ୍ରୁଟ୍ସ ହାରିକା ଖାଇଛି, ଫ୍ରୁଟ୍ ସାଲାଡ଼ ଖାଇଛି, କିନ୍ତୁ ଇଏ ଟିକେ ବିସ୍କିଟ୍ ଟିକେ ଚା ସହିତ ନହେଲେ ଚା ଅଧୁରା। ଏଇ କଦଳୀ ଗଛଟା ଲିଟରାଲି ଏଡ଼ିକି ଟିକେ ଥିଲା ଯେତେବେଳେ ମୁଁ ଯାଇଥିଲି ବାପସ, ଆଉ ଇଏ ଏବେ କେତେ ହାଇଟ୍ ହେଇଗଲାଣି।
ହୁଁ।
ଆଣ୍ଡ ଇଏ ରହିଲା ଆମ ଗାର୍ଡ଼େନର ଭ୍ୟୁ। ଏବେ ଫିଲହାଲ ଆମେ ଏଇଠି ବସିବୁ, ଏଇଟା ଆମ ଷ୍ଟୁଲ୍ ରହିଲା। ଆଣ୍ଡ ଏଠି ବସିକିନା ଆମର ଚା ହେରିକା ପିଆ। ଇଏ ଥିଲା। ଚାଲ, ମୁଁ ତ ତାତଲା ତାତଲା ପିଇ ପାରିବିନି ଆଉ।
ଚାର ମଜା ଅଲଗା, ସାଙ୍ଗ ହେଇ ପିଇବା।
ଚା ସହିତ ଆମ ଭ୍ୟୁ ଦେଖ। ପିପି ଆମ ଗାର୍ଡ଼େନରେ ବୁଲୁଛି, ମା ମୋତେ ଆମ ଗାର୍ଡ଼େନର ଟୁର୍ ଦଉଛି, କୋଉଟା ନୂଆ ଆଣିଛି, କେବେ ଲଗେଇଛି।
ଏଇଗୁଡ଼ା।
बस हवा निकल गई।
ମୋ ବ୍ୟାଗ୍ ମୁଁ ଅନପ୍ୟାକ୍ କରିନି, ଯୋଉଟା କେବେ କରିବା। ତ ଏଇଟା ଆକ୍ଚୁଆଲି ମୁଁ ଗଲାବେଳେ ନେଇକି ଯାଇଥିଲି, ମୁଁ ଟ୍ରେନରେ ଆସିବି ବୋଲି ଛୋଟ ଟ୍ରଲି ବି ଆଣିଥିଲି, ବଡ଼ଟା କେତେ ନବା ଆଣିବା କରିବି, ଦେଖିଲା ବେଳକୁ ଟ୍ରେନ୍ ହିଁ ମୋର ମିସ୍ ହେଇଗଲା,
देखा आपने लापरवाही का नतीजा है।
ପୁଣି ବଡ଼ ଟ୍ରଲି ହିଁ ଆଣିଲି। ବାପରେ, ହୋ ବା ଅଛି କ'ଣ ଦି ଜଣ ଯାକଙ୍କର ଆମର ଡାଇବେଟିସ୍ ବଡ଼। ଛାଡ଼, ଆଗ ଚକୋଲେଟ୍।
ଚକୋଲେଟ ଆଣିଛୁ? ଏ ନିଅ ନିଅ, ତମ ଝିଅ କଣ ଆଣିଛି ଦେଖ।
ହଁ, ଜିନିଷ ହେଲା ମତେ ଗାଡ଼ି ଚଲେଇ ଆସିବନି ନା, ମୁଁ ଆସିଲେ କୋଉଠିକି ଯାଇକି କିଛି ଆଣିପାରିବିନି, ମୁଁ ସେଥିପାଇଁ କହିଲି ମୁଁ ଏକାଥରେ ନେଇକି ପଳେଇବି। ତ ଇଏ ଦି ଜଣ ଯାକଙ୍କର ଚୁଟି ଡାଏ କରିବା ପାଇଁ।
Thank you.
ଆଉ ଆମର ତ ମିଠା ଆସିବନି, ନହେଲେ ଆସିଲେ ମିଠା ଆଣିଥାନ୍ତି, କିନ୍ତୁ ସୁଗାର ଫ୍ରି, କାହିଁକିନା ଦି ଜଣ ଯାକଙ୍କର ଡାଇବେଟିସ୍ ଅଛି। ଆଉ ମୁଁ ଯେତେବେଳେ ସାଢ଼େ ଥିଲି ବହୁତ ମିଠା ଖାଇଛନ୍ତି।
ହଁ, ମିଠା ଥୁଆ ହେଇଛି ଫ୍ରିଜରେ।
ତ ହଁ, ଆସିଲା ବେଳେ ଲଗେଜର ଯୋଉ ୱେଟ୍ ବଢ଼ିଥିଲା, ମୁଁ ଲାଷ୍ଟକୁ ଚେଞ୍ଜ କରିଥିଲି, ଡ୍ରାଏ ଫ୍ରୁଟ୍ସ ହିଁ ହେଇଯାଇଥିଲା, ମାନେ ଦିଟା ଖାଲି ଆଲମଣ୍ଡ ଆଉ ଇଏ ମିଶିକିନା କିଲେ।
ତ ତାକୁ ସେଥିପାଇଁ ବ୍ୟାଗ୍କୁ ଟ୍ରାନ୍ସଫର୍ କରୁଥିଲି ସେଠି। ତ ଇଏ କିଛି ଡ୍ରାଏ ଫ୍ରୁଟ୍ସ ରହିଲା। ଆଉ ଏଇଟା ଗୋଟେ, ଏଇଟା ଏଠି ଆକ୍ଚୁଆଲି ମିଳୁନଥିଲା।
କୁଆଡ଼େ ଗଲା?
ତ ଏଇଟା କ'ଣ ଏଇଟା କଲୁ, ବାଥରୁମରେ ଲଗେଇଦବ, ମାନେ ରୁମ୍ ଫ୍ରେଶନର ହିଁ। ବାଥରୁମରେ ଏଟାକୁ ଲଗେଇଦବ, ଏଟାକୁ ଏମିତି ପ୍ରେସ୍ କରିବୁ ଯେତେବେଳେ ଦରକାର ଥିବ, ତ ଅନ୍ନେସେସରି ଖର୍ଚ୍ଚ ହବନି। ମାନେ ସେ ଯୋଉ ଆମେ ଥୋଇ ଦଉଛେ, ସେଇଟା ବି ଗୋଟେ ଅଛି। ଏଇଟା ଯାହା ଏଇଟା ସେଇଆ, କିନ୍ତୁ ଏଇଟା ତୋ ହିସାବରେ ତୁ ୟୁଜ୍ କରିପାରିବୁ। ଆଉ ତ ଇଏ କିଛି। ଆଉ ଏଇଟା ମୁଁ ଗଲାବେଳେ ଘରୁ ଗୁଡ଼ ନେଇଥିଲି, ଯୋଉଟାକି ୟୁଜ୍ କରିନି।
ଏ ମା!
ମୁଁ କହିଲି ନେଇ ଆସି। ଆଉ ଏଇଟା ଗୋଟେ ଭଲଟା, ଏଇଟା ହଉଛି କ'ଣ କହିଲୁ, ଯୋଉ ସିଡ୍ ମିକ୍ସ ଯୋଉ, ଏଇଟା ଭଲଟା।
ହୁଁ।
ଏଇଟା ଆଉ ଗୋଟେ ବି ଥିବ, କୁଆଡ଼େ ଗଲା ଏଇଟା। ଏ ଦୁଇଟା ହଉଛି ସବୁ ନଟ୍ସ ଆଉ ସିଡ୍ସର ମିକ୍ସ, ମାନେ ଆଜିକାଲି ଭଲ ପମ୍ପକିନ୍ ସିଡ୍ ହେଇଗଲା, ଆଉ ଏଥିରେ ସବୁ କ'ଣ ଅଛି, ସନଫ୍ଲାୱାର ସିଡ୍ ଅଛି, ତାପରେ କ୍ରାନବେରୀ ଅଛି, ବ୍ଲୁବେରୀ, ସେଗୁଡ଼ାକ ସବୁ। ସେଇଟା ଏଇଟା ସକାଳୁ ଗୋଟେ ଗୋଟେ ଚାମଚ ଖାଇବା ଭଲ।
କେତେ ଖାଇବୁ ଲୋ ଝିଅ?
ଆଉ ଇଏ ବଡ଼ି ନେଇଥିଲି ଯେ ନେଇ ଆସିଛି।
ହେଇବା ଇଆଡ଼େ ଆସିଲ।
ଆଉ ଇଏ ରହିଲା ପାମ୍ପଡ଼, ଏଇଟା ଆମର ଡ୍ରାଇ ଫ୍ରୁଟ୍,
ତମ ଝିଅ କ'ଣ ଆଣିକି ସବୁ ଆଇଛି ଦେଖ।
ଆଉ ରହିଲା ବୁଟ। ଆଉ ଏଇଟା ଖାସ୍ ବାପାଙ୍କ ପାଇଁକି ଏଇଥିପାଇଁ ଆସିଛି। ବାପା କାର୍ ଯେତେବେଳେ ଆମର ସଫା କରିବେ, ମନ ଇଚ୍ଛା ଯୋଉ କପଡ଼ା ପାଆନ୍ତି ନେଇ କରିଦିଅନ୍ତି। ତ ଏଇଟା ମାଇକ୍ରୋ ଫାଇବର କ୍ଲଥ୍ ଅଛି, ଏଇଥିରେ ଯେତେବେଳେ ତମର ଏଇଟା ନିଅ, ଯେତେବେଳେ ଘଷିବ ସଫା କରିବ ଗାଡ଼ି, ଆଉ ଅଲଗା କୋଉ କପଡ଼ା ଘଷିବନି। ନିଅ ଏ ସାର୍ଟଟା ତମର, ଦେଖିଲ ଠିକ ଠାକ ହଉଛି ନା ନାହିଁ?
ହଁ।
ବାପାଙ୍କୁ ଭାରି ପସନ୍ଦ ହଉଛି, ମତେ ଟିକେ ଲାଗୁଛି ଆଉ ଟିକେ ଟାଇଟ୍ ହେଇଥିଲେ ଠିକ୍ ହେଇଥାନ୍ତା କି।
ନା।
ସେ ଝଡ଼ି ଯାଇଛନ୍ତି, ସେ ତ ପୁରା ହାତ ଫାତ ସବୁ ଝଡ଼ି ଯାଇଛି ସେଇ ପାଖଟା।
ଠିକ ଅଛି, ବାପାଙ୍କ ପକେଟଟା ବଡ ଅଛି, ସେ ଖୁସି ହେଇଯାଇଥିବେ।
ହଁ, ବାପାଙ୍କର ସାର୍ଟରେ ମ୍ୟାଣ୍ଡେଟରୀ ହେଉଛି ପକେଟ୍। ମାନେ ମୁଁ କେତେଟା ଅନଲାଇନ୍ କରିଥିଲି, ଖାଲି ରିଟର୍ନ କରୁଛି ପକେଟ୍ ନଥିଲା ବୋଲି। ଆଉ ଏବେ ସ୍ପାଇକର ଆସୁଛି, ପ୍ରାୟରେ ପକେଟ୍ ରହୁନି।
ହୁଁ ବା।
ଆଉ ଯେତିକ ତାପରେ ଦେଖିଲେ କୋଉଥିରେ ପକେଟ୍ ନଥିଲା।
ହଁ।
ତାଙ୍କୁ କମ୍ଫର୍ଟେବଲ ଲାଗୁଛି, ସିଏ ପୁରା ଖୁସି, ତାଙ୍କୁ ଢୋଲା ଢୋଲା ପସନ୍ଦ।
ହଁ, ବାପା ଖୁସି ଜଣା ଯାଉଛି।
ହଁ ବା, ସିଏ ଫାଇନାଲ କହୁଛନ୍ତି ଯାହା ହଉ ଗୋଟେ ଢୋଲାଟା ମିଳିଲା, ଏବେ ଯୁଆଡ଼େ ବି ଗଳେଇ ଦେ।
ତୁ କଣ ଜାଣିଛୁ, ହେଲେ ଟିକେ ଛୋଟ ହେଇଥିଲେ ଜାଣିଥାନ୍ତୁ ସେ କେମିତି ହେଇଥାନ୍ତେ।
ହଁ, ମାନେ ଯୋଉଟା ଆକ୍ଚୁଆଲି ଫିଟ୍ ରହିବ ସେଥିରେ ତାଙ୍କୁ ପ୍ରୋବ୍ଲେମ ହବ। ତାଙ୍କୁ କେତେ ହାତ ଲୁଜ୍ ରହୁଛି ଦେଖ।
ନା, ଠିକ। ଖୁସି ତ? ହଁ, ଖୁସି।
ମୁଁ ଆସିଲି, ତୁ ପଳଉଛୁ ଦେଖ।
ତତେ ଘର ଦାୟିତ୍ୱ ଦେଇନି ଯାଉଛି।
ଆସିଗଲା ଘର ଜଗିବା ପାଇଁ ଗୃହପାଳିତ ପଶୁ।
ରୋଷେଇ କରିକି ଥୋଇଥବୁ, ମୁଁ ଆସିଲେ ଖାଇବି, ହେଲା। ଯାଉଛି।
ଚଣ୍ଡୀ ମନ୍ଦିର ଭୋଗ। ମନ୍ଦିର ବି ଯିବି। ମନ୍ଦିର ନ ଯିବା ପୂର୍ବରୁ ଆଗ ମାଆଙ୍କ ପ୍ରସାଦ ପାଇଗଲି ଭୋଗ।